ତାଳଡିହା ଗ୍ରାମବାସୀଙ୍କ ଜଳ ଯନ୍ତ୍ରଣା ଉପଜିଲ୍ଲାପାଳଙ୍କ ଦ୍ୱାରସ୍ଥ। ଦିନକୁ ଦିନ ଚାଲିଛି ଗ୍ରୀଷ୍ମତାପର ପ୍ରକୋପ। 44-45 ଡିଗ୍ରୀ ତାପମାତ୍ରାରେ ସିଝୁଛି ଓଡ଼ିଶା। ଗାଁ ଗଣ୍ଡାର ନଦୀ ନାଳ, ପୋଖରୀ, କୂଅ ଶୁଖିଗଲାଣି ତ ଜଳସ୍ତର ଆସିଗଲାଣି। ଖରା ଯେତେ ବଢ଼ୁଛି, ପିଇବା ପାଣି ସମସ୍ୟା ସେତେ ଉତ୍କଟ ଦେଖାଦେଉଛି। ସରକାର ଲୋକଙ୍କୁ ବିଶୁଦ୍ଧ ପାନୀୟ ଜଳ ଯୋଗାଣ ପାଇଁ କୋଟି କୋଟି ଟଙ୍କା ପ୍ରକଳ୍ପ କରୁଛନ୍ତି। ହେଲେ କୌଣସି ନା କୌଣସି କାରଣରୁ ମନ୍ଥର ଗତିରେ ନିର୍ମାଣ ଚାଲିଥିବା ପ୍ରକଳ୍ପ ଯୋଗୁଁ ପ୍ରକଳ୍ପରେ ପାଣି ଉପଲବ୍ଧ ହୋଇପାରୁନାହିଁ। କେଉଁଠି ବିଦ୍ୟୁତ ସଂଯୋଗ ନାହିଁ ତ କେଉଁଠି ପାଇପ୍ ବିଛା ସରିନାହିଁ ତ କେଉଁଠି ଓଭର ହେବା ଟ୍ୟାଙ୍କ ନିର୍ମାଣ ସରିନାହିଁ, ଯାହାଫଳରେ ଲୋକେ ପିଇବା ପାଣି ବଞ୍ଚିତ ହେଉଛନ୍ତି। ମୟୂରଭଞ୍ଜ ଜିଲ୍ଲାର ବିଜାତଳା ବ୍ଲକର ବଣକାଟି ପଞ୍ଚାୟତର 1000ରୁ ଉର୍ଦ୍ଧ୍ୱ ଗ୍ରାମବାସୀ ଥିବା ତାଳଡିହା ଗ୍ରାମରେ ଜଳ ସଙ୍କଟ ଦେଖାଦେଇଛି। ସେମାନଙ୍କ କହିବା ଅନୁଯାୟୀ, ପାଞ୍ଚଟି ନଳକୂପରୁ ଗୋଟିଏ କାର୍ଯ୍ୟକ୍ଷମ ଅଛି। ସେଥିରୁ ମଧ୍ୟ ନାଲିଆ ପାଣି ବାହାରୁଛି। ପୋଖରୀ ନାଳ ଶୁଖିଗଲାଣି। ଗୃହପାଳିତ ଗୋରୁଗାଈ, ଛେଳି, ବୁଢ଼ାବୁଢ଼ୀ, ମହିଳାମାନେ ଶୌଚ ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସରପଞ୍ଚଙ୍କୁ କହିଲେ ସେ ଅସହାୟ। ସରକାରଙ୍କ ବହୁଧା ଯୋଜନାଠାରୁ ଆରମ୍ଭ କରି ପ୍ରତ୍ୟେକ ଘରେ ୱାଟର, ଅନ୍ୟ ଟ୍ୟାପ୍ ଯୋଜନା ଲୋକଙ୍କ କାମେ ଲାଗୁନାହିଁ। ବାଧ୍ୟ ହୋଇ ଆଜି ତାଳଡିହା ଗ୍ରାମବାସୀ ରାଇରଙ୍ଗପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସି ପାଣି ସମସ୍ୟା ସମାଧାନ ପାଇଁ ଲିଖିତ ଗୁହାରି ଜଣାଇଛନ୍ତି। ବିଜାତଳା ବ୍ଲକ ବିଡ଼ିଓଙ୍କୁ ମଧ୍ୟ ଲିଖିତ ଜଣାଇଛନ୍ତି। ଆଗାମୀ ଦିନରେ ପାନୀୟ ଜଳ ସମସ୍ୟା ସମାଧାନ ନହେଲେ ଆସନ୍ତା 2024 ସାଧାରଣ ନିର୍ବାଚନ ବର୍ଜନ କରିବେ ବୋଲି, ପାଣି ନାହିଁ ତ ଭୋଟ ନାହିଁ କରିବେ ବୋଲି ଜଣାଇଛନ୍ତି। ଗ୍ରାମବାସୀମାନେ ହେଲେ ୱାର୍ଡ ମେମ୍ବର ସଲାରାମ ସୋରେନ, ମଦନ ମୁର୍ମୁ, କାପୁରା ହାଂସଦା, ପୀତାମ୍ବର ସୋରେନ, ମନା ମୁର୍ମୁ ଏବଂ ଅନ୍ୟମାନେ। ମୟୂରଭଞ୍ଜରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହିତ ମସିହା ନ୍ୟୁଜ୍ ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଆଉ ଟିକେ ତଳକୁ କର।
ଆମର ହେଉଛି ବଣକାଟି ପଞ୍ଚାୟତ। ତ ଆମ ଗାଁରେ ପାଣିର ଅସୁବିଧା ବହୁତ ଅଛି। ସେମିତି ବୋରୱେଲ୍ ହେଇଛି, କିନ୍ତୁ ସେଇଟା ବି ଇନକମ୍ପ୍ଲିଟ୍ ଅଛି। ତାପରେ ନଳକୂପ ଅଛି, କିନ୍ତୁ ନଳକୂପ ଭିତରୁ ସେମିତି ତ ଚାରି ପାଞ୍ଚଟା ଅଛି, କିନ୍ତୁ ଚାରି ପାଞ୍ଚଟା ଭିତରୁ ବି ସେ ଗୋଟେ ହିଁ ଯେଉଁଟା ସୋଲାର ଏଇଟା ସେ କାମ କରୁଛି, ଆଉ ନହେଲେ ଅନ୍ୟ ଗୁଡ଼ା ବିଲକୁଲ କାମ କରୁନି।
ଗାଁରେ କେତେ ଲୋକ ରହୁଛନ୍ତି?
ତାପରେ ଗାଁରେ ସେମିତି 1000 ପାଖାପାଖି ଲୋକ ଅଛନ୍ତି, କିନ୍ତୁ ସେ ଭିତରୁ ସେ ହଇରାଣ ତ ସେ ହେଉଛନ୍ତି ସମସ୍ତେ, ବୁଢ଼ା ବୁଢ଼ୀ, ପିଲା ଛୁଆ ସମସ୍ତେ।
ଗୋରୁ ଗାଈ ହଇରାଣ ହେଉଛନ୍ତି?
ହଁ, ଗୋରୁ ଗାଈ ବି ହଇରାଣ ହେଉଛନ୍ତି।
ପୋଖରୀ ଅଛି ନା?
ପୋଖରୀ ଅଛି, ଗୋଟେ ଅଛି, ସେଇଟା ବି ପାଣି ଶୁଖିଲା ଏମିତି ଅଛି।
ଯେ କ'ଣ ଚାହୁଁଛ?
ଆଉ ଆମେ ଚାହୁଁଛୁ ଇଲେକ୍ସନ୍ ପୂର୍ବରୁ ସବୁ କିଛି ପୁରା ସେ
ମାନେ କ'ଣ ସବୁ କିଛି, ମାନେ କ'ଣ?
କମ୍ପ୍ଲିଟ୍ ହେଇଯାଉ, ପାଣି ଯେମିତି ଆମ ଗାଁକୁ ଆସୁ। ଆଉ ଆମେ ସବୁ ଏଇଥିପାଇଁ ଆସିଛୁ, ଯଦି ପାଣିର ଯଦି ମାନେ ଯଦି ସୁବିଧା ହେବନି, ତାହେଲେ ଆମେ ଭୋଟ ବି ଦେବୁନି ଆମ ଗାଁରେ।
ବିଡ଼ିଓକୁ ଜଣେଇଛନ୍ତି?
ନାଇଁ।
ହଁ? ସେଠି ସରପଞ୍ଚକୁ ଜଣେଇଛନ୍ତି, ବିଡ଼ିଓକୁ ଜଣେଇଛନ୍ତି?
ହଁ, ସରପଞ୍ଚ ବି ଆସିଛନ୍ତି, ସାଙ୍ଗରେ ଆସିଛନ୍ତି। ଏଇ ଏବେ ୟା ପରେ ସେ କିନ୍ତୁ ତାଙ୍କ ପାଖକୁ ବେଶୀ ଯିବୁ, ସେ ବିଡ଼ିଓଙ୍କ ପାଖକୁ ଯାଇକି ସେଠି ବି ତାଙ୍କୁ ସେଗୁଡ଼ା ଆପ୍ଲିକେସନ୍ ଦେଇକି ଆସିବୁ।
କୋଉଠି, ବିଜାତଳାଟା?
ହଁ, ବିଜାତଳା।
ତାଳଡିହା ଗ୍ରାମର ଆମ ବଣକାଠି ଜିପି। ଆମର ତ ପାଣି ସମସ୍ୟା ପାଇଁ ଆମେ ବହୁତ ଅସୁବିଧାରେ ପଡ଼ିଯାଉଛି। ଆମ ଯଦି ପାଣି ପାଇଁ ବହୁତ ଦୁଃଖିତ ଅଛନ୍ତି ଆମେ ଯେ ପୋଖରୀ ବନ୍ଧ କିଛି ସବୁ ଶୁଖିଯାଇଛି। ଆମର କିଛି ଆମ ବୁଝୁନାହାନ୍ତି। ଆମେ ସବୁ ଲିଖିତ ଦିଆହେଇଛି, ହେଲେ ବି ଆମକୁ ଦେଉନାହାନ୍ତି ପାଣି। କ'ଣ ଅସୁବିଧା ହେଇଛି? ଟାଙ୍କିରେ କ'ଣ ପ୍ରୋବ୍ଲେମ୍ ହେଲା? 2022ରୁ 2024 ପର୍ଯ୍ୟନ୍ତ ହେଲାଣି, ଆମ ପାଣି କାହିଁକି ଦେଉନାହାନ୍ତି? କ'ଣ ଅସୁବିଧା ହେଇଛନ୍ତି, ଆମକୁ ଜାଣିବା ଦରକାର। ଆମ ଇଲେକ୍ସନ୍ ପୂର୍ବରୁ ପାଣି ଆମକୁ ନେଇ ଦେବା ପୂର୍ବରୁ ଆମର ଇଏ ଭୋଟ ବର୍ଜନ କରିବୁ ଆମେ ଚାହୁଁଛୁ, ତାଳଡିହା ଗ୍ରାମବାସୀ କହୁଛନ୍ତି।
ବନକାଟି ଜିପି, ତାଲଡିହା ଗ୍ରାମ। ଆମ ତାଲଡିହା ଗ୍ରାମରେ ଟାଙ୍କି ହେଇଯାଇଛି, କିନ୍ତୁ ତାର କମ୍ପ୍ଲିଟ୍ ହେଇନାହିଁ ଏବେ ପର୍ଯ୍ୟନ୍ତ, ପାଇପ୍ ବି କନେକ୍ସନ୍ ହେଇନାହିଁ। ବହୁତ ଅସୁବିଧା ହେଉଛନ୍ତି। ଆର୍ ବୋରୱେଲ୍ ବି ଚାରିଟା ଖଣ୍ଡେ ଅଛି, ହେଲେ ଗୋଟେ ହିଁ ଚାଲୁଛି। ତା ଭିତରୁ ଯେଉଁ ପୋଖରୀ ଗୁଡ଼ାକ ସେ ବି ସବୁ ଶୁଖିଯାଇଛି। ଗାଈ ଗୋରୁ ସବୁ ଅସୁବିଧା ଅଛନ୍ତି, ଆଉ ପିଲା ଛୁଆ ଯେଉଁ ପାଣି ଖାଇବା ପିଇବାରେ ବହୁତ ଅସୁବିଧା ହେଉଛନ୍ତି। ଆର୍ ଆମେ ବି ସମସ୍ତେ ଚାହୁଁଛନ୍ତି ଯେ ଶୀଘ୍ର ହେଉଯାଉ ଏଇ ଟାଙ୍କି ଗୁଡ଼ାକ। ଟାଙ୍କି ଅଧା ହେଇଛି, କିନ୍ତୁ ତାର କନେକ୍ସନ୍ ହେଇନାହିଁ। ସେଟା ଏଇ ଇଲେକ୍ସନ୍ ଆଗରୁ 3-4 ଦିନ ଭିତରେ ହେଇଯାଉ, ନହେଲେ ଆମେ ଭୋଟ ଦେବୁ ନାହିଁ।